ରାଜ୍ୟର ଯୁବପିଢ଼ିଙ୍କ ନିକଟରେ ଗାନ୍ଧୀ ଗୋପବନ୍ଧୁଙ୍କ ବାର୍ତ୍ତାକୁ ପହଞ୍ଚାଇବା ପାଇଁ କଂଗ୍ରେସ ସେବା ଦଳ ନେଇଥିବା ନିଷ୍ପତ୍ତି କ୍ରମେ ଆସନ୍ତା 26 ତାରିଖରେ ରାଜ୍ୟ କଂଗ୍ରେସ ସେବା ଦଳ ପକ୍ଷରୁ ଏକ ରାଜ୍ୟସ୍ତରୀୟ ସଦଭାବନା ସମାବେଶ କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ ହେବ ବୋଲି ରାଜ୍ୟ ସେବା ଦଳ ଅଧ୍ୟକ୍ଷ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଭୁବନେଶ୍ୱର କଂଗ୍ରେସ ଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ସର୍ବଧର୍ମ ସମଭାବ, ସେଇ ସର୍ବଧର୍ମ ସମଭାବକୁ ପାଥେୟ କରି ଆଗାମୀ 26 ତାରିଖ ଦିନ ଏକ ସଦ୍ଭାବନା ସମାବେଶ କଂଗ୍ରେସ ଭବନଠାରେ ଅନୁଷ୍ଠିତ ହେବ। ଘଣ୍ଟବାଦ୍ୟ, ଡଙ୍ଗରା କନ୍ଧମାନଙ୍କର ନୃତ୍ୟ, ତା ସହିତ ପାଇକ ଭଉଣୀମାନଙ୍କ ଦ୍ୱାରା ପାଇକ ଶକ୍ତି ପ୍ରଦର୍ଶନ କରାଯିବ। ତା ସହିତ ଲଉଡ଼ି ଖେଳ ଠାରୁ ଆରମ୍ଭ କରି ଯେଉଁ ଯାଦବ ଭାଇମାନେ ଗ୍ରାମମାନଙ୍କରେ ଫାଲ୍ଗୁନ ମାସରେ ଯେଉଁ ଲଉଡ଼ି ଖେଳ ହୁଏ, ସେସବୁ ମଧ୍ୟ ଏ ଯାତ୍ରାରେ ସ୍ଥାନ ପାଇବ। ଆଉ ସେବାଦଳ କର୍ମୀମାନେ ପୁରା ପୋଷାକରେ ଗଣବେଶରେ ରହିବେ, ସାରା ଓଡ଼ିଶାରୁ ଆସିବେ।
ସରକାରଙ୍କ କୋଭିଡ ନିୟମ ପାଳନ ପୂର୍ବକ ଏହି ସମାବେଶ ଶୃଙ୍ଖଳାର ସହ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ନିଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଡକ୍ଟର ଏଚେଲା କୁମାର ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବେ। କଂଗ୍ରେସ ଭବନଠାରୁ ସେବାଦଳ କର୍ମୀମାନେ ଗଣ ପୋଷାକରେ ବାହାରି ୟୁନିଟ୍ 3 ଗୁରୁଦ୍ୱାର, ରାମ ମନ୍ଦିର, ସ୍କାଉଟ ଗାଇଡ୍ ଅଫିସ ଦେଇ ବୁଦ୍ଧ ମନ୍ଦିର, ରାଜଧାନୀ ମସଜିଦ ଓ କ୍ୟାଥୋଲିକ ଚର୍ଚ୍ଚ ଠାରୁ କେଶରୀ ଟକିଜ ତଳଛକ ଦେଇ ରାସ୍ତାରେ ରାଷ୍ଟ୍ରୀୟ ଯୁବ ପ୍ରକଳ୍ପ କାର୍ଯ୍ୟାଳୟର ଡକ୍ଟର ସୁବାରାଓଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ କରି କଂଗ୍ରେସ ଭବନରେ ପହଞ୍ଚିବେ ବୋଲି ଆର୍ଯ୍ୟ ଜ୍ଞାନେନ୍ଦ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ରାଲିକୁ ଆକର୍ଷଣୀୟ କରିବା ପାଇଁ ବ୍ୟାଣ୍ଡ, ଲଉଡ଼ି ଖେଳ, ଘଣ୍ଟ ବାଦ୍ୟ, ଡଙ୍ଗରିଆ କନ୍ଧମାନଙ୍କର ବାଦ୍ୟ ନୃତ୍ୟ ଓ ଖୋର୍ଦ୍ଧାର ପାଇକ ଝିଅ ଓ ପୁଅମାନେ କ୍ରୀଡ଼ା କୌଶଳ ପରିଦର୍ଶନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।